ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ମିକ୍ସ ତରକାରୀ ବନେଇବି। ସେଥିପାଇଁ ମୁଁ ପରିବା କାଟିକି ଧୋଇକି ରଖିଛି। ସେଥିପାଇଁ ମୁଁ ବାଇଗଣ, କଞ୍ଚା କଦଳୀ, ପୋଟଳ, ଆଳୁ, କଖାରୁ, ଝୁଡ଼ୁଙ୍ଗ, ଗାଜର, କ୍ୟାପ୍ସିକମ୍, କୋବି ସବୁ କାଟିକି ରଖିଛି। ମସଲା ପାଇଁ ପିଆଜ, ରସୁଣ, ବିଲାତି, ଅଦା ଆଉ ଏଇଟା ହେଲା ଜିରା ଆଉ ଚାରୁମଗଜର ଭିଜେଇକି ରଖିଛି। ଏଇସବୁକୁ ବାଟିଦେବା ମସଲା ପାଇଁ। ମସଲା ରେଡ଼ି କରିବା ବାଟିକି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ବିଲାତି ପଡ଼ିଥିଲା ବୋଲି ଏଇଟା ଲାଲ ଲାଲ ଦିଶୁଛି। ମସଲା ପୁରା ରେଡ଼ି। ବର୍ତ୍ତମାନ ଆମେ କରେଇ ବସେଇ ସେଥିରେ ତେଲ ଦେବା, ମାନେ ତେଲ ଦେବା, ପରିବା ଟିକେ ତେଲରେ ଆଗ ଭାଜିବା। ସେଥିପାଇଁ ଟିକେ ଅଧିକ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ଆଳୁ ଫାଷ୍ଟ ପକାଇବା। ତାପରେ ସେଥିରେ ପୋଟଳ ପକାଇବା। ପୋଟଳ, ଗାଜର, କଖାରୁ, ଝୁଡ଼ଙ୍ଗ, ବାଇଗଣ, କଞ୍ଚା କଦଳୀ ସବୁ ପକାଇଦେବା। କୋବି ବି ପକାଇଦେବା। ତାପରେ ଟିକେ ଲୁଣ, ଟିକେ ହଳଦୀ ପକେଇକି ତାକୁ ଘାଣ୍ଟିବା। ସେଥିରେ କିଛି ବୁଟ ମଟର ସିଝା ହେଇଯାଇଛି, ଖାଲି ଲୁଣ ଦେଇ ସିଝା ହେଇଛି। ବୁଟ ମଟର ପକେଇକି ଘାଣ୍ଟିବା। ବର୍ତ୍ତମାନ ସେଟା ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ବର୍ତ୍ତମାନ ଦେଖିବା ହେଇଗଲାଣି କି ନାହିଁ। ଏଟାକୁ ସିଝେଇବାନି, ଜଷ୍ଟ ତେଲରେ ଟିକେ ଭାଜିବା। ହେଇଗଲାଣି, ତାକୁ କାଢ଼ିଦେବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। କଢ଼େଇରେ ସେଇ ଯେଉଁ ତେଲ ଅଛି, ସେଇଥିରେ ଆମେ ଟିକେ ଚିନି ଜଷ୍ଟ ଲାଲ ହେବା ପାଇଁ, ଆଉ ଗୋଟେ ତେଜପତ୍ର ପକାଇବା। ଚିନିଟା ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଲାଲ ହେଇଗଲାଣି। ସେଥିରେ ଏବେ ପକାଇବି ମୁଁ ମସଲା ଯେଉଁ ବାଟିକି ରଖିଥିଲି। ଟିକେ ପାଣି ଦେଇ ତାକୁ ଘାଣ୍ଟି ଦେବି। ବର୍ତ୍ତମାନ ସେଥିରେ କ୍ୟାପ୍ସିକମ୍ ପକାଇଦେବି। ମୁଁ କଷାରେ କ୍ୟାପ୍ସିକମ୍ ପକାଇଛି, କ'ଣ ପାଇଁ ନା ଏଇଟା ଭଲ ବାସ୍ନା ଦେବ। କ୍ୟାପ୍ସିକମ୍ର ଗୋଟେ ବାସ୍ନା ଥାଏ, ସେ ବାସ୍ନାଟା ଦେବ, ସେ ପାଇଁ ମୁଁ କଷାରେ ପକାଇଲି। ଆପଣ ଚାହିଁଲେ ଛାଣିକି ବି ପକାଇ ପାରିବେ। ବର୍ତ୍ତମାନ ସେଥିରେ ଲୁଣ ପକାଇବା। ପରିବାରେ ଭାଜିଲା ବେଳକୁ ଲୁଣ ପଡ଼ିଥିଲା, ଆଉ ଅଳ୍ପ ପକାଇବା ସ୍ୱାଦ ଅନୁସାରେ। ଜଷ୍ଟ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜଷ୍ଟ ଟିକେ। ବର୍ତ୍ତମାନ ଘାଣ୍ଟି ଦେବା, ଭଲକି କଷିବା ତାକୁ। ବର୍ତ୍ତମାନ ଦେଖନ୍ତୁ, ହେଇ ଆସିଲାଣି। ଆଉ ଅଳ୍ପ ସମୟ କଷିଦେଲେ ହେଇଯିବ। ଦେଖନ୍ତୁ, ହେଇଗଲାଣି ମସଲା। ବର୍ତ୍ତମାନ ଆମେ ସେଥିରେ ପରିବା ପକାଇଦେବା। ପରିବା ପକାଇ କଷିବା ଭଲକି। ସେଟା ଘାଣ୍ଟିକି କଷିବା। ଏଥର ଆପଣ ଚାହିଁଲେ କାବୁଲି ବୁଟ ବି ଦେଇପାରିବେ, ବହୁତ ଟେଷ୍ଟ ଲାଗେ କାବୁଲି ବୁଟ ପକାଇଲେ। ମୁଁ ଖାଲି ମଟର ଆଉ ବୁଟ, କାବୁଲି ବୁଟ ନଥିଲା ବୋଲି ମୁଁ ପକାଇନି, କିନ୍ତୁ ଆପଣ ପକାନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ କି କଷିଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ପକାଇ ପାରିବେ। ମୋ ପାଖରେ ନଡ଼ିଆ ନାହିଁ, ସେଥିପାଇଁ ପକାଇନି।
ମସଲାରେ ବି ବାଟି ପାରିବେ କି ଉପରେ ବି ପକାଇ ପାରିବେ, ବଢ଼ିଆ ଲାଗିବ। ଦେଖନ୍ତୁ, କଷା ହେଇଗଲା। ଏଥର ମୁଁ ପାଣି ଦେଇ ଘୋଡ଼େଇ ଦେବି। ଅଳ୍ପ ପାଣି ଦେଇ ଘୋଡ଼େଇ ଦେବି। ପାଇଁ ଘୋଡ଼େଇ ଦେବି 5ରୁ 10 ମିନିଟ୍, 5ରୁ 7 ମିନିଟ୍ ଘୋଡ଼େଇକିନା ତାପରେ ଟିକେ ପରେ ଖୋଲିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିକ୍ସ ତରକାରୀ। ବର୍ତ୍ତମାନ ସେଥିରେ ମୁଁ ଟିକେ ଗରମ ମସଲା ପକାଇଦେବି ଆଉ ଟିକେ ଧନିଆ ପତ୍ର। ଘାଣ୍ଟିଦେବା। ରେଡ଼ି ହେଇଗଲା। ଏଥର ସର୍ଭ କରିବା। ଭାତ, ରୁଟି, ପରଟା, ନାନ୍ ଯାହା ସାଙ୍ଗରେ ବି ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଥିରେ ପନିର ବି ପକାଇ ପାରିବେ। ମୁଁ ପନିର ପକାଇନି, କିନ୍ତୁ ଆପଣ ପନିର ପକାଇ ପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ତରକାରୀ। ଏଥର ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ମୋ ତରକାରୀ। ଥରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ ଗୋଟେ ଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।